ବଧୂ ହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନା ଘେରାଉ।
ଆମର କୌଣସି ଅଧିକାର ନାହିଁ। ହେଲା, ମୁଁ
କହିଲେ ଯେ ଆପଣଙ୍କ ପାଟିରୁ ବାହାରୁଛି, ମାନେ ତା ଭିତରେ ଆପଣଙ୍କର କଣ ହଉଛି ମୁଁ କିଛି ଜାଣିପାରୁନି।
କୋଉଟା କହିବି?
ଆପଣ ଯୋଉ କହିଲେ ଝିଅ ସୁଇସାଇଡ କରିଛି, କଣ ପାଇଁ କହିଲେ ମୁଁ କିଛି ବୁଝିପାରୁନି।
ଯଦି ବି ଶୁଣନ୍ତୁ, ଶୁଣନ୍ତୁ, ମା ଶୁଣନ୍ତୁ, ଯଦି ବି ମର୍ଡର ହେଇଥାଏ, ଯଦି ବି ସୁଇସାଇଡ ହେଇଥାଏ,
ଯୋଉ ଝିଅଟା ଆମର ଆସିକି 15 ଦିନ ହେଲା ଚାଲିଗଲାଣି, ଆମେ ଜାଣୁଛୁ, ଭାବୁଛୁ ଆମ ଛୁଆ କୋଉଠି ମାନେ ଗଲା, କିଏ ମାରିଲା, କିଏ ଧଇଲା, ଆମେ ଏପର୍ଯ୍ୟନ୍ତ କିଛି ଗୋଟେ
ଶୁଣନ୍ତୁ, ମୁଁ କହୁଛି।
କବାଟ ଖୋଲା।
ମା ଶୁଣନ୍ତୁ, ମୁଁ କହୁଛି। ଆରେ ମା ଶୁଣ, ଆରେ ମା
ରୁହ, ରୁହ, ପାଟି କରନା, ରୁହ, ଟିକେ ରୁହ। ସାର୍ କୁହନ୍ତୁ କଣ କହୁଛନ୍ତି। ବକ୍ତବ୍ୟ ସାର୍ ଯାହା ଦଉଛନ୍ତି ଭୁଲ ବକ୍ତବ୍ୟ ଦଉଛନ୍ତି। କେବେ ଏଟାକୁ ଆମେ ସମର୍ଥନ କରିପାରିବୁ?
କେବେ ଆପଣଙ୍କ ଅସୁବିଧା କଣ ହେଇଛି ମୁଁ ଶୁଣ, ଆପଣଙ୍କୁ କ୍ଲିୟର କରିଦଉଛି।
କେବେ କରିପାରିବୁ?
ତାର ବାପ, ତାର ଶାଶୁଘର ଲୋକ ପ୍ରଥମେ ପୁଲିସ କି ନ ଜଣେଇକି ତାଙ୍କ ବେକରୁ କଣ ଇଏଟା ଖୋଲି
ସେ କଣ କରୁଛ, କଣ କରୁଛ?
ସେ ଆପଣଙ୍କୁ ଆମେ ବର୍ତ୍ତମାନ ପିଏମ୍ ରିପୋର୍ଟ ଅପେକ୍ଷାରେ ଅଛି। ତା ବାପାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛୁ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ପୁଲିସ ତାର ମାନେ ତଦନ୍ତ କାର୍ଯ୍ୟ ଜାରି ରଖିଛି।
ନିଏ ଏଇଠି ନୁହଁ ବିଚାର ସାରା ଭାରତ।
ପିଏମ ରିପୋର୍ଟ ଆସିବ 2 ମାସ ପରେ।
ନା, ଏତେ ଦିନ ମ୍ୟାଡ଼ାମ।
ଷ୍ଟେଟମେଣ୍ଟ ନେବେ?
ମ୍ୟାଡ଼ାମ ଶୁଣନ୍ତୁ, ପିଏମ୍ ରିପୋର୍ଟ ଆମେ ଡକ୍ଟର ତାଙ୍କ ପ୍ରେଜେନ୍ସରେ ଏଇଟା ହେଇଛି।
ସେ ଏତେ ଦିନ ଆସିବ।
ତା ସହିତ ଆମେ ଡକ୍ଟରକୁ ବି ଯୋଗାଯୋଗ କରୁଛୁ। ସେ ୱିଦିନ୍ ସର୍ଟ ପିରିୟଡ଼ ଦିନେ
ନ ଆସିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କ ନିକଟ ଦ୍ୱାରସ୍ଥ ମଙ୍ଗଳପୁର।
ବୁଝିପାରିଲେ? ଟିକେ ମୋ ସ୍ତ୍ରୀ ବି ହଉ, ଯିଏ ବି ହେଇଥାଉ,
ଆମ ଜଣେଇବେ ମା ଏପର୍ଯ୍ୟନ୍ତ ଖାଉନି।
କେତେ?
କେତେ?
ବୁଝିପାରିଲେ?
ଆଜ୍ଞା।
ଏଇଟା ଆମେ ତା ପ୍ରତି, ସେ ମା ପ୍ରତି ଆମେ ସମବେଦନା ଜଣାଉଛୁ। କାଲି ସକାଳେ ଆମେ
ସୂଚନା ମୁତାବକ, ମଙ୍ଗଳପୁର ଥାନା ନିଜାମପୁର ଗାଁର ତପସ୍ୱିନୀ ଉତ୍ତରକୂଳ ଗାଁ ବିଜୟ ଗିରିଙ୍କୁ ବିବାହ କରିଥିଲେ। ବିବାହ ପରେ ତପସ୍ୱିନୀଙ୍କ ଶାଶୁଘର ଲୋକେ ନାନା ନିର୍ଯାତନା ମଧ୍ୟ ଦେଉଥିଲେ। ଏପରିକି ଶାଶୁଘର ଲୋକେ ଏକ କାର୍ ଆଣିବା ପାଇଁ ଚାପ ପ୍ରୟୋଗ କରିଥିଲେ। ବାପଘର ଲୋକେ କାର୍ ନ ଦେବାରୁ ଝିଅକୁ ହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କେବଳ ସ୍ୱାମୀ ବିଜୟଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ। ଏହାର ପ୍ରତିବାଦ କରି ଆଜି ବାପଘର ଲୋକେ ଥାନା ଘେରାଉ କରିଛନ୍ତି।
ମୋ ନାଁ ଜୟନ୍ତୀ ବାଇ। ମୋ ଝିଅକୁ ତା ଶାଶୁଘର ଲୋକ ମାରି ଦେଇଛନ୍ତି। ଆଜିକି 15 ଦିନ ହେଇଗଲାଣି। କରିଛନ୍ତି ଆରେଷ୍ଟ ସେ ଜୋଇଁକି କରିଛନ୍ତି। ତା ଶାଶୁ ଆଉ ଦେଢ଼ଶୁର ଯାହା ଘରେ ଅଛନ୍ତି ସେମାନଙ୍କୁ ଆରେଷ୍ଟ 15 ଦିନ ହେଇଗଲାଣି କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏପର୍ଯ୍ୟନ୍ତ ଆରେଷ୍ଟ କ'ଣ ପାଇଁ କରିନାହାନ୍ତି? ସେମାନଙ୍କୁ ଆରେଷ୍ଟ କରିନାହାନ୍ତି ବୋଲିକି ଆମେ ଅଭିଯୋଗ କରିବାକୁ ଆସିଛୁ। ପୋଲିସ କାର୍ଯ୍ୟକ୍ରମ କିଛି କରୁନାହାନ୍ତି, ଚୁପଚାପ ବସୁଛନ୍ତି। ଆରେଷ୍ଟ କରନ୍ତୁ, ଆମକୁ ଜଲ୍ଦି ନ୍ୟାୟ ମିଳିବ ଯେମିତି। ମୋ ଝିଅ ବାହା ହେଇଛି, 3-4 ବର୍ଷ ହେଲା ବାହାଘର ହେଇଛି। ମୋ 11ଟା ବେଳେ ମୋ ସାଙ୍ଗରେ କଥା ହେଇଛି, ଭଲ ମନ୍ଦ କଥା ପଚାରିନି, ହଁ ମମି ଭଲ। ଦିନ 11ଟା, ଶନିବାର ଦିନ 11ଟାରେ ଏ ଭଲ ବୋଲିକିନି କହିଲା। କହିକିନି ପୁଣି ତା ଦେଢ଼ଶୁର ମୋତେ 12:30, 12:20ରେ ଫୋନ୍ କରୁଛି ଟାଉନରୁ, ତମ ଝିଅ ରସି ଲଗେଇ ଦେଇଛି ବୋଲିକିନି। ମୋ ଝିଅ ଯଦି ରସି ଲଗେଇ ଦେଇଛି, ଘରକୁ ମୋତେ ଫୋନ୍ କଲେନି, ମେଡ଼ିକାଲକୁ ନେଇଯାଇଛନ୍ତି, ମେଡ଼ିକାଲରେ ଯାଇକି ଫୋନ୍ କରୁଛନ୍ତି।
ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।